ଅବକାରୀ ବିଭାଗ ଏସ୍ପି ଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବାସୁଦେବପୁର ଅବକାରୀ ବିଭାଗ ପକ୍ଷରୁ ଆଜି ନକଲି ମଦ ତିଆରି ସମୟରେ ଚଢ଼ାଉ ଜବତ କରାଯାଇଛି। ଦେଉଳି ଗ୍ରାମର ଗୋପବନ୍ଧୁ ନାୟକଙ୍କ ସମେତ ତାର ବାପା ନରସିଂହ ନାୟକଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଏହି ନକଲି ମଦ କାରଖାନାରୁ 230 ଖାଲି ବୋତଲ, ବୋତଲ ଠିପି, 30ଟି ନକଲି ବିଦେଶୀ ମଦ, 50ଟି ନମ୍ବର 1 ଖାଲି ବୋତଲ, ବ୍ୟବହୃତ ସିରିଞ୍ଜ ଆଦି ଜବତ କରାଯାଇଛି। ଏଥିସହିତ ଦୁଇ ଜଣଙ୍କୁ ଚୋରା ଜିଞ୍ଜର ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରାଯାଇଛି। ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, ବାସୁଦେବପୁର ଖବର।
ନା, କିଛି ବସ।
ପୁଣି ଆଉ ଗୋଟେ ନୂଆ ବୋତଲଟାକୁ
ହାଟ ପାଖରେ ନା ଯୋଉ
କୁଆଡ଼େ ଗଲା ସୁଭଦ୍ରା?
ବର୍ତ୍ତମାନ କେମିତି ସେ ପ୍ରକୃତରେ ମଦକୁ କେମିତି ଅପମିଶ୍ରଣ କରାଯାଉଛି, ତାର ଡେମୋ ଆମେ ସିଧାସଳଖ ଦେଖୁଛନ୍ତି। ଯେଉଁ ଲୋକଙ୍କ ପାଖରୁ ଯେଉଁ ମଦ ଜବତ ହେଇଥିଲା, ସାର୍ଙ୍କ ଉପସ୍ଥିତିରେ ବର୍ତ୍ତମାନ କେମିତି ମଦ ସହିତ ସେ ଅଭିଯୁକ୍ତ ଜଣକ ସେ ମିଶେଇକି ବର୍ତ୍ତମାନ ଆମକୁ ଦେଖାଉଛନ୍ତି, ସିଧାସଳଖ ଭାବରେ ଦେଖାଉଛନ୍ତି, ମିଶାଉଛନ୍ତି କେମିତି ଦେଖନ୍ତୁ। ଆଶ୍ଚର୍ଯ୍ୟ ଭାବରେ ସିରିଜରେ କେମିତି କଢ଼ା ଲମ୍ବା ଲମ୍ବା ସିରିଜ ଆପଣ ଦେଖନ୍ତୁ, ସବୁ ସିରିଜରେ।
ମୁଁ ଶ୍ରୀ ବ୍ରଜମୋହନ ମଲ୍ଲିକ, ବାସୁଦେବପୁର ଅବକାରୀ ଥାନାର ଭାରପ୍ରାପ୍ତ ଅଧିକାରୀ।
ସାର୍, କାଲି ଯେଉଁ ଘଟଣା ଘଟିଲା ଏବଂ କେତେ ଜଣଙ୍କୁ ଆରେଷ୍ଟ କରୁଛନ୍ତି ଆଉ କ'ଣ କ'ଣ ସାର୍ ଧରାଗଲା?
ଆମେ ଭୋରୁ 4 ଘଟିକା ସମୟରେ ବାସୁଦେବପୁର ଥାନା ଅନ୍ତର୍ଗତ ଦେଉଳି ଗ୍ରାମ ଏରିଆରେ ଅବକାରୀ ପଇଁତରା କାର୍ଯ୍ୟ କରୁଥିବା ସମୟରେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲି ଯେ ଜଣେ କିଛି ଚୋରା ମଦ ଯାଇକି ତା ଘରେ ଗଚ୍ଛିତ ରଖିଅଛି ଏବଂ ସଙ୍ଗେ ସଙ୍ଗେ ଆମେ ତାର ଘରେ ଯାଇ ପହଞ୍ଚି ରେଡ଼୍ କଲା ପରେ ସେ ବିଭିନ୍ନ ଆସ୍କା ଫୁଟି ବୋତଲ ଏବଂ ମେଲୋଡ଼ି ବୋତଲର ଆଉ ଫରେନ୍ ଲିକର ବୋତଲକୁ ପଞ୍ଚିଂ କରିକି ଡୁପ୍ଲିକେଟ୍ ତିଆରି କରୁଥିଲା। ଆଉ ତା ପାଖରୁ ବିଭିନ୍ନ ପ୍ରକାର ବ୍ରାଣ୍ଡ ଏବଂ ସମୁଦାୟ 40 ଲିଟର ଆସ୍କା ଫୁଟି ଏବଂ 18 ଲିଟର ହେଉଛି ମେଲୋଡ଼ି ଆଉ 100 ଲିଟର ଆଇଡ଼ି ଲିକର ଆଉ ଏମ୍ପଟି ବୋତଲ ପ୍ଲସ୍ ଆଉ ଆମର ବିଭିନ୍ନ ଠିପି ଆଉ ତାର ଲେବୁଲ ଆଉ ସିରିଞ୍ଜ ମଧ୍ୟ ଜବତ କରାହେଇଛି।
ସାର୍, ଠିପି ଗୁଡ଼ା କେଉଁଠୁ ଆସୁଛି?
ଠିପି ସେ କେଉଁଠୁ କଲେକ୍ସନ୍ କରିଛି, ତାକୁ ତଦନ୍ତ କଲେ ଜଣାପଡ଼ିବ।
ସାର୍, ସିରିଞ୍ଜ ଗୁଡ଼ା?
ସିରିଞ୍ଜ ଗୁଡ଼ା ସେ ବାହିରୁ ମିଳୁଛି। ସେ ସିରିଞ୍ଜର ବାହାର କରିକି ସେଟା ତା ଦେହରେ ପଞ୍ଚିଂ କରୁଥିଲା ଆଉ।
ସାର୍, ଏ ଚେର କେତେ ପର୍ଯ୍ୟନ୍ତ ଲଗେଇଛି?
ଆଜ୍ଞା?
ଏ ଚେର ସାର୍ କେତେ ପର୍ଯ୍ୟନ୍ତ ଲଗେଇଛି?
ତଦନ୍ତ ଚାଲିଛି। ତା ସେ ସମ୍ବନ୍ଧରେ ଆଉ କିଏ ମାନେ ସମ୍ପୃକ୍ତ ଅଛନ୍ତି, ଇନକ୍ୱାରି କଲେ ଜଣାପଡ଼ିବ।
ତ ଏଇ ଯେଉଁ ମଦ କାରବାରରେ ମଦ ତିଆରି କରୁଥିଲ ବୋଲି ଯାହା ଅଭିଯୋଗ ହେଉଛି, କ'ଣ କହିବ?
ମୁଁ କିଣିକି ଆଣିକି ବିକେ, ମୋ ଘରୁ ବାହାରି ନଥିଲା, ଆଉ ଜଣଙ୍କର ବାହାରିଲା। ମୋତେ କହିଲେ ତୁ ବନଉଛୁ, ମୁଁ ଖାଲି ଆସ୍କା ବିକେ।
କିନ୍ତୁ ତିଆରି କରୁଥିଲେ ମଦ ସବୁ?
ନାଇଁ, ତିଆରି କାହିଁ, ମୁଁ କିଣିକି ଆଣିକି ବିକେ।
ଜବତ କର।
ଆସ୍କା।
ସାମଗ୍ରୀ ଜବତ ହେଇଛି ସିରିଞ୍ଜର।
ସେ ଜବତ ହେଇଛି ଆମ ଘର ପାଖରେ ଆମର ଘର ଦେଉଲେ।
ଡେମୋ ଦେଖୁଥିଲେ ଯେ ତିଆରି କରୁଥିଲେ।
ସେଇଟା ମୁଁ ମୋତେ କହିଲେ ସାର୍, ସିରିଞ୍ଜରେ ମୁଁ କ'ଣ ଟାଣି ଦେଇକି ଟିକେ ପାଣି ଦେଇକି କରିହେବନି? ସେ ସିରିଞ୍ଜରେ ମୁଁ ଯାଇକି ଟାଣିଦେଲେ ଟିକେ ପେଟ କରିଦେଲି।
ଠିପି ମଧ୍ୟ ଅଛି?
ଠିପି ରହିବ।
ସିରିଞ୍ଜ।
ସିଲ୍ ଅଛି, ସିପି ଠିପି ଅଛି, ସିରିଞ୍ଜ ବି ଅଛି।
ସିରିଞ୍ଜ ଛୁଚିଟା ରହିଲେ ଫୁଟାଇଦେଲି, ପାଣି ଦେଇଦେଲି।
ମାନେ ଏମିତି ନକଲି କର?
ନକଲି ନାହିଁ ନା।
ସେଇ ମାଲ ଏଥିରେ କାଢ଼ିକି ସେଥିରେ ଗୋଳେଇକି।
କେତେ ଦିନ ଧରି ଏମିତି କରୁଥିଲ?
ମୁଁ କରିନି ସାର୍, ମୁଁ 8 ମାସ ହେଲା ବେପାର କରୁଛି। 7-8 ମାସ ହେବ ବେପାର କଲି। ମୁଁ କାଉଣ୍ଟର ମାଲ କିଣିକି ଆଣିଛି ଥରେ।